ଶୁଭ ଦୀପାବଳିର ଅଭିନନ୍ଦନ ସେଇ ଭାଇ ଭଉଣୀମାନଙ୍କୁ, ଯେଉଁ ଭାଇ ଭଉଣୀମାନେ ଏ ବର୍ଷ ବି ଦୀପାବଳି ପାଳନ କରିବା ପାଇଁ ଘରକୁ ଯାଇପାରିଲେନି। କେମିତି ବା ଯିବେ? ଘର ଲୋକଙ୍କର ଟିକେ ଖୁସି ପାଇଁ ସିଏ ବା ବାହାରେ କାମ କରୁଛନ୍ତି, ସେଥିପାଇଁ ଘର ଲୋକ କେମିତି ଭଲରେ ଦି ଓଳି ଦି ମୁଠା ଖାଇବେ, ସେଥିପାଇଁ ତ ସେମାନେ ଆସି ବାହାରେ ବର୍ଷ ବର୍ଷ ଧରି କାମ କରିପାରୁଛନ୍ତି। ଘରେ ଯାହା ପର୍ବପର୍ବାଣୀ ହେଉଛି, ସେ କ'ଣ ଆଟେଣ୍ଡ କରିପାରୁଛନ୍ତି? ଯଦି ଗୋଟେ ଆଟେଣ୍ଡ କଲା ବେଳକୁ ପାଞ୍ଚଟା ଆଟେଣ୍ଡ କରିପାରୁନାହାନ୍ତି, କେମିତି ବା କରିବେ? ଯଦି ସେମାନେ ଆସି ଆଟେଣ୍ଡ କରିବେ, ଘର ଲୋକ ପାଖକୁ ପଇସା କିଏ ପଠେଇବ ପର୍ବପର୍ବାଣୀରେ? ମୁଁ ଠିକ୍ କହୁଛି କି ଭୁଲ, ନିଶ୍ଚିନ୍ତ ଜଣେଇବେ। ଯେଉଁମାନେ ବିଶେଷ କରି ବାହାରେ ରହୁଛନ୍ତି, ଯେଉଁମାନେ ଘରେ ହେଉଥିବା ପର୍ବପର୍ବାଣୀରେ ଯୋଗ ଦେଇପାରୁନାହାନ୍ତି, ଯେଉଁମାନେ ବର୍ଷକୁ ଥରେ ବି ଆସିପାରୁନାହାନ୍ତି, ପରିବାର ଖୁସି ପାଇଁ ଯିଏ ବାହାରେ ଦିନ ରାତି ଏକ କରିଦେଉଛନ୍ତି, ଦିନେ ଖାଇ ଦିନେ ଉପାସ ରହୁଛନ୍ତି, ଯେଉଁମାନେ ଘରେ ରୋଷେଇ କରୁନଥିଲେ କି ପ୍ୟାଣ୍ଟ ସାର୍ଟ ସଫା ବି କରୁନଥିଲେ, ସେଇମାନେ ବାହାରେ ନିଜେ ରୋଷେଇ କରୁଛନ୍ତି, ପୋଡ଼ା ଜଳା ଲୁଣିଆ ସବୁ ଖାଉଛନ୍ତି ଆଉ ପ୍ୟାଣ୍ଟ ସାର୍ଟ ବି ନିଜେ ସଫା କରୁଛନ୍ତି। ଧନ୍ୟ ଧନ୍ୟ ସେମାନଙ୍କ ଜୀବନ। ଆଉ ସେଇମାନେ ଯିଏ ଦିନକୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା କାମ କରି, ପୁରା ମାସ ଯାକ କାମ କରି ମାସ ଶେଷ ଯେଉଁ ଦରମା ଗଣ୍ଡାଟେ ମିଳେ, ଦେଖିକି ଭାରି ଖୁସି ଲାଗେ। ତାପରଦିନ ସକାଳୁ ଘରୁ କଲ୍ ଆସିଯାଏ, "ବାବାରେ, ପଇସା ଦବୁ, ମେଡ଼ିସିନ କିଣା ହବ। ବାବାରେ, ସ୍କୁଲ ପାଇଁ ପଇସା ଦବୁ। ବାବାରେ, ବିଲରେ ସାର ପଡ଼ିବ, ପଇସା ଦବୁ।" ବାସ୍, ଯେଉଁ ଦରମା ଗଣ୍ଡା ଆସିଥିବ ସବୁ ଦେଇ ସାରିଲା ପରେ, ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ ଦେଇ ସାରିଲା ପରେ ନିଜ ପକେଟ୍ ଖର୍ଚ୍ଚକୁ ବି ନଥାଏ, ଆଠାରୁ ତାଠାରୁ ଧାର ମାଗିବାକୁ ପଡ଼େ। ମୁଁ ଏ କଥା ଠିକ୍ କହୁଛି କି ଭୁଲ? ଯେଉଁମାନେ ବାହାରେ ରହୁଛନ୍ତି, ଯେଉଁମାନେ ବାହାର କଷ୍ଟ କ'ଣ ଜାଣିଛନ୍ତି, ସେଇମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ବାହାରେ ରହିନାହାନ୍ତି, ଯିଏ ନିଜେ ପରିଶ୍ରମ କରୁନାହାନ୍ତି, ସେମାନେ ଏ ଦୁଃଖ ବୁଝିପାରିବେନି। କାହିଁକି ସେମାନେ ଆସିପାରୁନାହାନ୍ତି, ପର୍ବପର୍ବାଣୀରେ ଆଟେଣ୍ଡ କରିପାରୁନାହାନ୍ତି, ସେ କଥା କିଏ ବୁଝିପାରିବେନି। ଯେଉଁମାନେ କେବଳ ବାହାରେ ରହୁଛନ୍ତି, ଦିନ ରାତି କାମ କରୁଛନ୍ତି, ଦିନ ରାତି ଏକ କରିଦେଉଛନ୍ତି ପରିବାର ଖୁସି ପାଇଁ, ଗଣ୍ଡାଏ ଦରମା ଆସିଲେ ମୋ ପରିବାର ଖୁସିରେ ଚଳିବ, ଏମିତି ଦେହ ଖରାପରେ ବି ଯାଇକି କାମ କରିବାକୁ ପଡ଼ୁଛି, ସେଇମାନଙ୍କ ଦୁଃଖ କେବଳ ବାହାରେ ରହୁଥିବା ପିଲାମାନେ ହିଁ ବୁଝିପାରିବେ। ଘର ଲୋକ ବି ବୁଝିବା ବି ବହୁତ କମ୍। କେବଳ ଦୁଃଖ ଯିଏ ଦେଖୁଥିବ, ସେଇ ଦୁଃଖ ସେଇ ବୁଝିପାରିବ। ମୁଁ ଠିକ୍ କହୁଛି ଭୁଲ? ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ନିଶ୍ଚିନ୍ତ ମତାମତ ଦେବେ। ଯଦି ନୂଆ କରି ଦେଖୁଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ।